ଗୁଡ଼ପଗା ଲିଆ, ଗୁଡ଼ପଗା ଭୁଜା, ଗୁଡ଼ପଗା ମୁଗଫଲି, ଗୁଡ଼ପଗା ହୁଡ଼ୁମ। କିଏ ପିଉଥିଲା ଗୁଡ଼ର ଚାହା ତ କିଏ ଖାଉଥିଲା ଗୁଡ଼ଚନା। ଆମର ସଂସ୍କୃତିର ଗୋଟେ ପୌରାଣିକ ପ୍ରତୀକ ଜୁଗାର, ଆର୍ ସେ ଜୁଗାରର ଗୋଟେ ମୁଖ୍ୟ ଜିନିଷ ହେଉଛି ଗୁଡ଼। ପୂଜା ଧଜା ସବୁଥି ଗୁଡ଼ର ବ୍ୟବହାର। ଆୟୁର୍ବେଦିକ ମତ ହିସାବେ ଗୁଡ଼ ହେଉଛେ ପ୍ରାକୃତିକ ହିସାବେ ମିଲୁଥିବାର ମିଠା, ସେଥିର୍ଲାଗି ଦେହକେ ଭଲ୍। ଆଘର ସମୟାନେ ବଲାଙ୍ଗୀର ଆର୍ ବରଗଡ଼ନେ ଥିଲା କୁସେର ଚାଷର କେନ୍ଦ୍ରସ୍ଥଳୀ, ଆର୍ ଗାଁ ଗାଁନେ ହେଉଥିଲା ଗୁଡ଼ପେରା। ଯେନ୍ ଦିନ ଖେତେ ଘନା ଲଗେଇକରି କୁଟୁମ ଯାକର କୁସେର ପେରୁଥିଲେ, ସେଦିନ ବନ୍ଧୁବାନ୍ଧବ ମିତା ମାର୍ସାତ ସମକୁ ଖେତକେ ପନା ପିଇବାର ଲାଗି ଡାକୁଥିଲେ।
ମୋର୍ ବାପ ଅଜା ଦିନ ଆମେ କୁସେର୍ ପେରି ପେରି କରି ଗୁଡ଼ ବିକି କରି ଆମେ ମେଣ୍ଟେନେଟ୍ କରୁଛୁଁ। ଇହାଦେ କୁସେର୍ର ରେଟ୍ ଥିଲେ ବିଲ ଟିକେ ବିକ୍ରି ନାଇଁ ହେବାର୍, ଲୋକ୍ ବେପାରୀ ଗୁଡ଼ ଆସିଯିବାର୍ ଲାଗି। ତଥାପି ଆମେ କୁସେର୍ ଚାଷ୍ କରୁଛୁଁ, ଭଲରେ ପେରୁଛୁଁ। ନିଜେ ଆମେ ବଲଦରେ ପେରସୁଁ ଘନା ଓ ଫେର୍ ତାହାକେ ଝୁକନା କାଟିକରି ପେନ୍କେ ଅଣ୍ଟେଇ କରି ଆମେ ଗୁଡ଼ ବନଉଛୁଁ। ପେରବାରଟା ତ ଘଣ୍ଟେ ଦେଢ଼ ଘଣ୍ଟା ଥିନ୍ ପେରି ନେସୁଁ 5 ଟିନ୍। ଅଣ୍ଟାବାରଟା ଲେଟ୍ ଲାଗ୍ସି, ଅଢ଼େଇ ଘଣ୍ଟା ଲାଗ୍ସି। ଅଢ଼େଇ ଘଣ୍ଟା ଝୁକଲା ପରେ ତାହାକେ ଫେର୍ ଉତରାମୁ, ଚକ୍ ସିମେଣ୍ଟର ଚକ୍ ବନା ହେଇଛି, ଚକେ ରୁକମୁ, ଫେର୍ ସେନୁ ଅଧା ଘଣ୍ଟା ଲାଗ୍ସି, ତାପରେ ଭେଲା ପଡ଼୍ସୁଁ। ନାଇଁ, ବାକି ମେସିନ୍ ଜିନିଷ୍ ହେ, ତେଲ୍ ରେଟ୍ ବଢ଼ଲାନ, ଖର୍ଚ୍ଚା ହଉଛି। ଆମର ବଲଦ କିଛି ଖର୍ଚ୍ଚା ନାଇଁ ଲାଗ୍ବା, ମେହନତି ନିଜର ଫାଇଦାଟା ବାହାରୁଛି। ଆର୍ ଯଦି ଆମେ ମେସିନ୍ ଦ୍ୱାରା କଲେ ଫାଇଦା ନାଇଁ ହେବାର୍, ଖର୍ଚ୍ଚା ହଉଛି ବେଶୀ। ନାଇଁ, ଯେନ୍ ମାନେ ଗୁଡ଼ ଆମର ବ୍ୟବହାର କରୁଛନ୍ ସେମାନେ ଜାନୁଛନ୍, କିନ୍ତୁ ଡବଲ୍ ଦାମ୍ ହେଇଛେ କିନି। ଆମରଟା 100 ଟଙ୍କା, ସେଟା 50 ଟଙ୍କା ବେଲେ ଲୋକ୍ ସେଟାକେ ବେଶୀ ପସନ୍ଦ କରୁଛନ୍, ନଉଛନ୍। କିନ୍ତୁ ଆମର ଖାଇବାର୍ ଲାଗି ଯେନ୍ ମାନେ ଅଛନ୍ ସେମାନେ ସବୁ ଆମର ଗୁଡ଼ ଘିନୁଛନ୍। ହଁ, ଜଟଲା ସରକଣା ବହୁତ ହଉଥିଲା, ତରାକନା 40 ପର ଲେଖା ହଉଥିଲା, ଇହାଦେ ନାଇଁ କରବାର୍ ନ କେହି ପରିଶ୍ରମ ଲାଗି।
ବହୁତଟେ ଗାଁନେ ଏନ୍ତା ବି ପରମ୍ପରା ଯେ ନିଜର ନିଜର ଖେତୁ ବାହାରିଥିବାର ପନା ଗ୍ରାମଦେବୀ ଆର୍ ଇଷ୍ଟ ଦେବୀ ଦେବତାଙ୍କର ପୂଜାନେ ଲାଗୁଥିଲା। ଗୁଡ଼ର ଏତେ ଗୁରୁତ୍ୱପୂର୍ଣ୍ଣ ଜାଗା ଥାଇକିରି ବି ଇହାଦେ ହଜି ଯାଉଛେ ଗୁଡ଼ ଆର୍ ମାଡ଼ି ଆସୁଛେ ଚିନି। ଏନ୍ତା ସବୁ ଭିତରେ ବରଗଡ଼ର ସରକଣା ଗାଁର କୁଞ୍ଜବିହାରୀ ସାହୁଙ୍କର ପରିବାରର ସଭେ ମିଶିକରି ସେ କୁସେର ଆର୍ ଗୁଡ଼ପେରା ପରମ୍ପରାକେ ବଞ୍ଚେଇ କରି ରଖିଛନ୍। ଆଏଜ୍ ବି କୁସେର ଚାଷ କରୁଛନ୍, ବଲଦ ଫାନ୍ଦି କରି ଘନାଥି କୁସେର ପେରୁଛନ୍, ଗୁଡ଼ ରାନ୍ଧୁଛନ୍, ସେଟାକେ ଶୁଖେଇ କରି ଗୁଡ଼ ଭେଲି ବି ବନଉଛନ୍। ଆର୍ ତାର ମୂଲ୍ୟ ବୁଝିଥିବା ଲୋକେ ଗାଁ ଗାଁନୁ ତାଙ୍କର ନିକେ ଇସବୁ ଘିନବାର୍ ଲାଗି ନର୍ଦ୍ଧି ଆସୁଛନ୍।
ଚାଷଟା ବର୍ଷେ ଲାଗୁଛି। ବର୍ଷେ କଲା ପରେ ଆମେ ତାହାକେ କାଟୁଛୁଁ, ତାହାକେ ସଫା କରୁଛୁଁ ଦାରେ ଛାଞ୍ଚି କରି, ତାହାକେ ଫେର୍ ଆନିକରି ଘନା ସାରିଲେ ଆମେ ବଲଦ ଫାନିକି ତାହାକେ ପେରୁଛୁଁ। ସେ ଘନା ଉପରେ ଗୋଟେ ମୁଡ଼ ଲାଗ୍ସି, ତାପରେ ଲମ୍ବା ଲେଟ୍ଟେ ଲାଗ୍ସି, ତାପରେ ଦଁରା ଲଗେଇକିରି ବଲଦ ଫାନସୁଁ। ତ ପେରବାରଟା ଟିନେ ପରେ ଟିନେ ଆମେ ତାହାକେ ଘିଚିକରି କରା ବସେଇଥିମୁ, ଝୁଲିଟେ କରା ହେଇଥିସି, ଝୁଲିଟେ କରାଟେ ବସେଇଥିସି, ତେନୁ ପନାକେ ରୁକମୁ, ଛାନି କରି ବି ରୁକସୁଁ। ତାପରେ 4 ଟିନ୍ 5 ଟିନ୍ ହେଲେ ତାହାକେ ଜୁଏରେ ଜାଲିକରି ତାହାକେ ଅଣ୍ଟାସୁଁ। ଆମର୍ ଅଣ୍ଟାବାରଟା ମିନିମମ୍ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଲାଗ୍ସି। ତାପରେ ସେଟା ଆମେ ଅଣ୍ଟେଇ ସାରିଲା ପରେ ଯେତେବେଳେ ଗୁଡ଼ ହେବା, ପାଏନ୍ ଆନିକି ତାହାକେ ଡାଙ୍ଗରେ ପାକ୍ ଦେଖମୁ, ପାକ୍ ହେବାର୍ ଲାଗି ଠିକ୍ ଗୁଟେ ବଜର ବା ଛିଡ଼ିଲେ ତାହାକେ ଆମେ ନେଇକି ଚକେଁ ଡାଲସୁଁ। ଚକେଁ ଡାଲଲା ପରେ ଆମେ 3-4 ଲୋକ୍ ହେଇକରି ତାହାକେ ଭେଲା ବନାସୁଁ। ସକାଳୁ ବେଲୁଡ଼ା ତକ୍ ଲାଗୁଛି। ନାଇଁ ଲାଗ୍ବା, ଟାଇମ୍ରେ ହଉଛି, ବଲଦେ ସୁବିଧାରେ ହଉଛି। ମେସିନ୍ ଜିନିଷ୍ ବିଲ ଅଚଲ୍ ହେଇଗଲେ ବିଲ୍ ଗଲା, କରୁଛୁଁ ବିଲ୍ ବଲଦ ହଲେ ରଖିକରି ପେରୁଛୁଁ। ଏଇଟା ଫୁସ୍ଫୁନି ଫଗୁନ୍ ପୁନି, ଫୁସ୍ଫୁନି ବୋଇଲେ ଆମର୍ ଯେନ୍ ଫୁସ୍ ମାସ୍ର ପୁନିକେ ଗୁର୍ ଆମେ ଯେନ୍ ଫୁସ୍ଫୁନି ମାନୁଛୁଁ, ସେନୁ ଗୁଡ଼ର ଚାହିଦା ଟିକେ ଜହ ବୋଲିକିରି ସଭେ ଫୁସ୍ଫୁନିକେ ପେରସନ୍। ତାପରେ ଫଗୁନ୍ ମାସେ ପେରଲେ ମିଲେସି।
ଆଧୁନିକ ବିଜ୍ଞାନ କହୁଛେ ଯେ ରୂପାନ୍ତରିତ ଖାଦ୍ୟ, ଯାହାକେ ଇଂଲିଶନେ ପ୍ରୋସେସ୍ଡ ଫୁଡ୍ ବୋଲିକିରି କୁହାଯାଏସି, ମନୁଷ୍ୟର ଦେହ ଲାଗି ଭଲ୍ ନାଇଁସି। ପ୍ରାକୃତିକ ହିସାବେ ପ୍ରକୃତି ଆମକୁ ଯାହା ବି ଖାଦ୍ୟ ହିସାବେ ଦେଇଥିସି, ତାହାକେ ସଫା ସୁତର କରିକରି ଖାଇବାରଟା ଆମର୍ ଦେହ ଲାଗି ଭଲ୍ ଆର୍ ଟୁଣକେ ବି ସ୍ୱାଦ। ଇ କଥାକେ ବୁଝିକରି ଇହାଦେ ରାଜ୍ୟ ସରକାରଙ୍କର ମିଲେଟ୍ ମିଶନ ଚାଲିଛେ, ଯେନ୍ଥିର୍ ଲାଗି ଦେଶୀ ଶସ୍ୟମାନେ ଫେର୍ ଖାଇବାର୍କେ ଲୋକ୍ ବାହାରିଛନ୍। ସବୁଆଡ଼େ ମାଡ଼ିଆର ଆଦର ଦେଖବାର୍କେ ବି ମିଲୁଛେ। ସେ ମାଡ଼ିଆନେ ଗୁଡ଼ ଟିକେ ପଡ଼ଲେ ସେଟା କାହିଁରେ କେତେ ସ୍ୱାଦ କରିଥିସି। ସେଥିର୍ଲାଗି ବଲାଙ୍ଗୀର, ବରଗଡ଼ ଯେନ୍ଟାକି ଦିନେ କୁସେର ଚାଷର କେନ୍ଦ୍ରବିନ୍ଦୁ ଥିଲା, ଆର୍ ଥରେ ଯେନ୍ତା ସେନ କୁସେର ଚାଷ ହେବା ଆର୍ ଫେର୍ ଗୁଡ଼ ତିଆରିନେ ଇ ଅଞ୍ଚଳ ନା କରିପାରବା, ସେଟାକେ ଧ୍ୟାନ ଦେବାର ସମୟ ଆସିଛେ।
ସକାଲୁ ରାନ୍ଧସୁଁ ଆଉ ଆଏସୁଁ, ଚାର୍ ପାଞ୍ଚ ଲୋକ୍ ମିଶିକରି କର୍ସୁଁ, କୁସେର୍ ଧରାସୁଁ, ଝୁଲି ଝୁକ୍ସୁଁ।
ଗୁର୍ ପାର୍ସୁଁ ଚାର୍ ପାଞ୍ଚ ଲୋକ୍ ମିଶିକରି ଘର। ବଲଦ୍ ଖେଦ୍ସନ୍, ବଲଦ୍ରେ ପେର୍ସୁଁ। ଭଲ୍ ଲାଗ୍ସି, ମିଶିକରି କରୁଛୁଁ। ହଲ୍ରେ ଆମେ କର୍ସୁଁ, ଟ୍ରାକ୍ଟର୍ ପାୱାର୍ ଟିଲର୍ରେ କରୁଛୁଁ, ହଲେ ଆମେ କର୍ସୁଁ। ପସନ୍ଦ ଲାଗ୍ସି ସେ ଗୁର୍ ଶସ୍ତା ହେଲେ ଗଲେ ଖାଏବାର୍ ଲାଗି ଗୁର୍ଜ ନଉଛନ୍ ବେଶୀ। କେଟା ଲାଗୁଛେ ଇଥୁ କିଛି ନି ଲାଗ୍ବା। ଅବିର୍ ଗୁର୍ରେ ହଉଛେ, ପନାରେ ହଉଛେ। ଭଲ୍ ଲାଗ୍ସି। ଆମର୍ ଗୁର୍ ତ ସରକଣ୍ଡାର୍ ସବୁ ଭଲ୍ ଲାଗ୍ସି ବୋଲି ନଉଛନ୍। ଆମର୍ ଇ ପାସେ ପାସେ କରୁଛନ୍, ଜଟଲା, ସିରଗିଡ଼ା, ଏଇ ତରାକନାଥୁ କରୁଛନ୍, ଆମର୍ ସରକଣ୍ଡାନ କରୁଛନ୍। ଆଉ ବେଶୀ କବାର୍ ଲାଗ୍ବା ବୋଲିକରି ତ ଛାଡ଼ି ନେଲେନ, ଜହ ପରିଶ୍ରମ ଲାଗୁଛେ ବୋଲି। ହଁ, ଆମେ ନି ଛାଡ଼ବାର୍ ତେ। ଆମର୍ ପିଲାମାନେ ଆଉ କର୍ବେ। ହଁ, ଜହ କିଛି ନି ପାର୍ଲେ ଗଲେ ବସିକରି ଆମେ ଧରାସୁଁ, କୁସେଲ୍ ଗଲେ ରେଡ଼ି ଲାଗ୍ସୁଁ, ଦା'ତି ଝୁଲି ଝୁକି ଲାଗ୍ସୁଁ, ଗୁର୍ ପାରି ଲାଗ୍ସୁଁ।
ଇହାଦେକା ଇଲେକ୍ଟ୍ରିକ୍ ହନା ହଉ କି ଟ୍ରାକ୍ଟର, ପାୱାର ଟିଲର ଇତୁ କୁଶେର୍ ମାନେ ପେରବାରଟା ମାନେ ଦେଖିଥିସୁଁ। ହେଲେ ଇ ଗାଁରେ କୁଞ୍ଜବିହାରୀ ଆଜ୍ଞା ଘରେ ତାଙ୍କର୍ ଯେନ୍ ହଲ୍ ଅଛେ, ସେ ହଲ୍ରେ ସେମାନେ କୁଶେର୍ ପେରିଥିସନ୍। ତାର୍ ସାଙ୍ଗେ କରାରେ ସେଟାକେ ଅଟାବାର୍ନୁ ଧରିକରି ଗୁଡ଼୍ ବନାବାର୍ ଯାକ ପରିବାରର ସମସ୍ତେ ଲାଗିଥିସନ୍। ଆଉ ଯେତେବେଲେ ବଜାର୍କେ ଯାଇକରି ଇଟା ବିକିଥିସନ୍, ଲୋକ୍ ଖାଣ୍ଟି ଗୁଡ଼୍ ବୋଲିକରି ଘିନିକରି ନେଇଥିସନ୍, ସେତେବେଲେ ବହୁତ ଭଲ୍ ଲାଗ୍ସି ବୋଲି କହୁଛନ୍। ଜୁହାର୍।